ମାଙ୍କଡ଼ଟା ବହୁତ ପ୍ରିୟ ଥିଲା, ବହୁତ ଦୀର୍ଘ ବର୍ଷ ହେଇଗଲି ରହି ଆସୁଥିଲା, ଏଇ ଅଞ୍ଚଳରେ ବୁଲୁଥିଲା, ପ୍ରତ୍ୟେକ ଲୋକମାନେ ଖାଇବା ପିଇବାକୁ ଦେଉଥିଲେ।
ଯେମିତି ଆମର ନିଜର ଲୋକ କିଏ ଗୋଟେ ଚାଲିଗଲେ ଯେମିତି ଆମେ ଶୁଦ୍ଧିକ୍ରିୟା କରୁଛେ, ସେମିତି ଏ ମାଙ୍କଡ଼ଟିକୁ ଆମେ ଏଇଠି ତାକୁ ସମାଧି ଦେଇଛୁ। ତାର ଆତ୍ମା ଶାନ୍ତି ପାଇଁ ଆମେ ଏଇଠି ଶୁଦ୍ଧିକ୍ରିୟା ଇଏ କରି ଭୋଜି ଭାତ ପ୍ରସାଦ ସେବନ, ତା ସାଙ୍ଗକୁ ଆମର ଯେମିତି ନାମ ସଂକୀର୍ତ୍ତନ ହୁଏ ସେମିତି ନାମ ସଂକୀର୍ତ୍ତନ ବି ରଖିଛୁ।
ଗୋଟିଏ ପଟେ ରୋଷେଇ ଚାଲିଛି, ଟେଣ୍ଟ ବାଡ଼ିଆ ସରିଛି, ଆଉ ଅନ୍ୟପଟେ ପୂଜା ସାମଗ୍ରୀ ପୂଜା ପାଇଁ ରଖାଯାଇଛି। 11 ଯେଉଁ ଶୁଦ୍ଧିକ୍ରିୟା ପାଇଁ ଯାହା ସବୁ ଆବଶ୍ୟକତା ଅଛି ସେସବୁ ପ୍ରସ୍ତୁତ କରାଯାଇଛି। ଆପଣ ଭାବୁଥିବେ ଏ କୌଣସି ସାଧାରଣ ମଣିଷଟିଏ ପାଇଁ କରାଯାଉଛି, ଏ କୌଣସି ସାଧାରଣ ମଣିଷଟିଏ ପାଇଁ ନୁହେଁ, ଇଏ ହେଉଛି ବଜରଙ୍ଗୀ ପାଇଁ। ବଜରଙ୍ଗୀ ହେଉଛି ଗୋଟେ ମାଙ୍କଡ଼ ଯିଏକି ଏ ଡମଣା ହାଟ ପାଖରେ ବୁଲାବୁଲି କରେ। କିନ୍ତୁ ଗତ କିଛି ଦିନ ତଳେ ଅର୍ଥାତ୍ 29 ତାରିଖ ଦିନ ସକାଳ ପାଖାପାଖି 8:30 ସମୟରେ ବିଦ୍ୟୁତ ଆଘାତରେ ବଜରଙ୍ଗୀର ମୃତ୍ୟୁବରଣ କଲେ। ଏବଂ ଯେତେବେଳେ ବଜରଙ୍ଗୀକୁ ବିଦ୍ୟୁତ ସଂସ୍ପର୍ଶରେ ଆସିଲା, ସେତେବେଳେ ଗୁରୁତର ଅବସ୍ଥାରେ ତାକୁ ଶହୀଦନଗର ଯେଉଁ ଚିକିତ୍ସାଳୟ ରହିଛି ଚିକିତ୍ସାଳୟକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିବା ପରେ ସ୍ଥାନୀୟ ଲୋକମାନଙ୍କର ଯେହେତୁ ଅତି ଆପଣାର ଥିଲା ବଜରଙ୍ଗୀ, ତେଣୁକରି ତାଙ୍କର ଆଜି ଶୁଦ୍ଧିକ୍ରିୟା କରାଯାଉଛି। ଆପଣ ଦେଖୁଛନ୍ତି ବ୍ରାହ୍ମଣ ଆସିଛନ୍ତି, ଲୋକ ରହିଛନ୍ତି, ସାଧାରଣ ଲୋକ ରହିଛନ୍ତି ଏବଂ ସମସ୍ତେ ତାଙ୍କର ପୂଜା ଚାଲିଛି, ବଜରଙ୍ଗୀର ପୂଜା ଚାଲିଛି। ଆଉ ଅନ୍ୟପଟେ ଆପଣ ଯଦି ଦେଖିବେ ରୋଷେଇ ମଧ୍ୟ କରାଯାଇଛି, ଡାଲମା କରାଯାଇଛି, ଭାତ କରାଯାଇଛି, ମିକ୍ସ ତରକାରୀ କରାଯାଇଛି, କ୍ଷୀରି କରାଯାଇଛି, ସବୁ କିଛି ପ୍ରସ୍ତୁତ କରାଯାଇଛି। ଆଉ ଏସବୁ ପ୍ରସ୍ତୁତ ମଣିଷଟେ ପାଇଁ ନୁହେଁ, ଏ ସବୁ ପ୍ରସ୍ତୁତି ହେଉଛି ବଜରଙ୍ଗୀ ପାଇଁ କରାଯାଉଛି। ଏ ବଜରଙ୍ଗୀ ହେଉଛି ଏ ଅଞ୍ଚଳର ବେଶ ତାଙ୍କ ସହିତ ସମ୍ପର୍କ ଥିଲା ଲୋକମାନଙ୍କ ସହ। ମାଙ୍କଡ଼ଟିଏ ହେଲେ ମଧ୍ୟ ସେ ସମସ୍ତଙ୍କ ସହିତ ଚଳିକି କାମ କରୁଥିଲା ଏବଂ ବିଭିନ୍ନ ସମୟରେ ସେ ଏଠିକି ଆସେ, ଲୋକମାନେ ତାକୁ ପରିବାପତ୍ର ଯାହା ଦେଲେ ଖାଇକି ପଳାଏ। ପ୍ରତିକ୍ରିୟା ନେବା ଲୋକ ଅଛନ୍ତି। ଆଜ୍ଞା, କ'ଣ ହେଲା ଘଟଣା ଏ ବଜରଙ୍ଗୀର? ଆଜି ସବୁ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି?
ଆମର ଆସନ୍ତା ଶୁକ୍ରବାର ଦିନ ମାଙ୍କଡ଼ଟି, ଗତ ଶୁକ୍ରବାର ଆମର ଗଣେଶ ପୂଜା ଚାଲିଥାଏ। ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ମାଙ୍କଡ଼ଟି ଆମର କରେଣ୍ଟରେ ବିଦ୍ୟୁତ ସ୍ପର୍ଶରେ ଆସି ପଡ଼ିଛନ୍ତି। ତ ତାକୁ ଆମେ ସଙ୍ଗେ ସଙ୍ଗେ ଗାଡ଼ି ଯୋଗେ ବସ୍ତି ଭାଇଙ୍କ ସହଯୋଗରେ ଆଉ ଆମର ଅଲଗା ଭାଇମାନେ ବି କଲୋନୀର ଭାଇମାନେ କିଛି ଥିଲେ, ତାଙ୍କ ସହଯୋଗରେ ସାଙ୍ଗେ ସାଙ୍ଗେ ଆମେ ନେଇକି ମେଡ଼ିକାଲକୁ ଯାଇଥିଲୁ। ମେଡ଼ିକାଲ ପାଖରେ ଡକ୍ଟର କହିଲେ ତାକୁ ମୃତ୍ୟୁ ଘୋଷଣା କରିଦେଲେ। ତ ତାକୁ ଆମେ ଆଣିକି ଏଇଠି ଆମେ ତାକୁ ସମାଧି ଦେଲୁ। ଆଉ ବସ୍ତି ଭାଇମାନଙ୍କର ମା ମାଉସୀମାନଙ୍କର ସହଯୋଗରେ, ଆମ କୃଷ୍ଣା ଭାଇ ଅଛନ୍ତି, କୃଷ୍ଣା ଭାଇଙ୍କ ସହଯୋଗରେ ଏତେ ସବୁ ଆୟୋଜନ ହୋଇପାରିଛି। ଆଉ ତାର ଆତ୍ମା ଶାନ୍ତି ପାଇଁ ଆମେ ଏଠି ଶୁଦ୍ଧିକ୍ରିୟା ଇଏ କରି ଭୋଜି ଭାତ ପ୍ରସାଦ ସେବନ, ତା ସାଙ୍ଗକୁ ଆମର ଯେମିତି ନାମ ସଂକୀର୍ତ୍ତନ ହୁଏ ସେମିତି ନାମ ସଂକୀର୍ତ୍ତନ ବି ରଖିଛୁ।
ସାଧାରଣ ମଣିଷର ଯେମିତି ମୃତ୍ୟୁବରଣ କଲା ପରେ ଯେମିତି ହୁଏ ସେମିତି ବଜରଙ୍ଗୀ?
ଆଜ୍ଞା।
କାହିଁକି ଆପଣ ଏମିତି ଗୋଟେ ଭାବିଲେ ଯେ ବଜରଙ୍ଗୀ?
ଯେହେତୁ ଆମେ ଜଗନ୍ନାଥ ଦେଶର ଲୋକ, ଏଠି ଜୀବଜନ୍ତୁ ସମସ୍ତିକି ସମ୍ମାନ ଦେବା ଦରକାର। ତେଣୁକରି ଯେମିତି ଆମର ନିଜର ଲୋକ କିଏ ଗୋଟେ ଚାଲିଗଲେ ଯେମିତି ଆମେ ଶୁଦ୍ଧିକ୍ରିୟା କରୁଛେ, ସେମିତି ଏ ମାଙ୍କଡ଼ଟିକୁ ଆମେ ଏଇଠି ତାକୁ ସମାଧି ଦେଇଛୁ। ଆଉ ଆଗାମୀ ଦିନରେ ଆମେ ନିଷ୍ପତ୍ତି ନେଇଛୁ ଯେ ବସ୍ତି ବାସିନ୍ଦାଙ୍କ ସହଯୋଗରେ ଏଇଟା ଆମେ ଗୋଟେ ଛୋଟିଆ ହନୁମାନ ମନ୍ଦିରଟିଏ କରିବୁ।
କୃଷ୍ଣା ଅଛନ୍ତି। କୃଷ୍ଣା, କ'ଣ ଇଏ ଘଟଣା ଯେତେବେଳେ ଖବର ପାଇଲେ, କାହିଁକି ଏ ବସ୍ତି ବାସିନ୍ଦା ମାନେ ଗୋଟେ ନିଷ୍ପତ୍ତି ନେଲେ ଯେ ଯଦି ମାଙ୍କଡ଼ ଆମ ଗ୍ରହଣରେ ନାହିଁ କିନ୍ତୁ ଆମେ ତା ସ୍ମୃତିକୁ ରଖିବୁ?
ଦେଖନ୍ତୁ, ନମସ୍କାର, ମୋ ନାଁ କୃଷ୍ଣା ନାୟକ। ତ ଯେତେବେଳେ ମାଙ୍କଡ଼ର ଇଏ ଅସୁବିଧା ହେଲା, ତ ଯେତେବେଳେ ମୁଁ ଆସିକରି ଦେଖିଲି ତ ବହୁତ ଗ୍ୟାଦର ଥିଲେ ଆଉ ସମସ୍ତେ ବହୁତ ଦୁଃଖିତ ବି ଥିଲେ, କାହିଁକି ତାକୁ ମେଡ଼ିକାଲ ନେଲା ସମୟରେ ହିଁ ମରିଗଲା। ସ୍ଥାନୀୟ ଲୋକମାନେ କେତେ ଥର ଫରେଷ୍ଟ ବାଲାକୁ ବି ଫୋନ୍ କରିଥିଲେ, ମଗର ସେ ଡିଲେ କରିଦେଲେ ଯେତେବେଳେ, ତ ଇଏ ନେଇକରି ଓୟୁଟିକୁ ନେଇ ଯେତେବେଳେ ନେଇକରି ଗଲେ ମରିଯାଇଥିଲା। ତ ସ୍ଥାନୀୟ ଲୋକ କହିବା ଅନୁସାରେ କି ସେ ମାଙ୍କଡ଼ଟା ବହୁତ ପ୍ରିୟ ଥିଲା, ବହୁତ ଦୀର୍ଘ ବର୍ଷ ହେଇଗଲି ରହି ଆସୁଥିଲା, ଏଇ ଅଞ୍ଚଳରେ ବୁଲୁଥିଲା, ପ୍ରତ୍ୟେକ ଲୋକମାନେ ଖାଇବା ପିଇବାକୁ ଦେଉଥିଲେ। ତ ଯାହା କାରଣ ସ୍ଥାନୀୟ ଲୋକମାନେ କହିଲେ ନା ଆମେ ତାର ଆତ୍ମାର ସଦ୍ଗତି ପାଇଁ ଇଏ ପ୍ରୋଗ୍ରାମଟା କରିବୁ, ଯେମିତି ତା ଆତ୍ମାଟା ବଲକି ଗୋଟେ ଭଲ ମନୁଷ୍ୟ ରୂପରେ ନେକ୍ସଟ ଜନ୍ମଟା ପାଉ।
କ'ଣ କ'ଣ ସବୁ ଆଜି ଆୟୋଜନ ଆପଣଙ୍କର କରାଯାଇଛି? ଆଉ ଏଠି ଗୋଟେ ମନ୍ଦିର ବୋଲି ଭାଇ?
ହଁ, ଏଇଠି ଏବେ ଜଷ୍ଟ ହୋମ ପରେ ଇଏ ଯେଉଁ ମନ୍ଦିର ଶିଳାନ୍ୟାସଟା କରାଯିବ। ତାପରେ ଏଇଠି ସ୍ଥାନୀୟ ଲୋକ ହେରିକା ମିଶିକିରି ଏବେ କୀର୍ତ୍ତନ ବି କରିବେ, ଭୋଜି ଭାତର ବି କରାହେଇଛି।
ସମସ୍ତେ ପ୍ରସାଦ ସେବନ କରିକିରି ହିଁ ଯିବେ। ପାଖାପାଖି ଆଜି 300
ଭାଇନା ଅଛନ୍ତି। ଭାଇନା, ଜାଣିବାକୁ ଚାହିଁବି, ଆପଣ ମଣିଷଙ୍କର ଯେତେବେଳେ ଶୁଦ୍ଧିକ୍ରିୟା ହୁଏ କି ବିବାହ ବ୍ରତଘର ହୁଏ, ଆପଣ ଯାଆନ୍ତି। ପ୍ରକୃତରେ ମାଙ୍କଡ଼ର କ'ଣ ସତରେ ଶୁଦ୍ଧିକ୍ରିୟା ହେଇପାରେ?
ଯେହେତୁ ଜୟ ସୀତାରାମ, ଜୟ ଜଗନ୍ନାଥ, ଜୟ ହନୁମାନ। ଆମର ଯେହେତୁ ସିଏ ଆମ ପରିବାର ସାଙ୍ଗରେ ସବୁ ଯେହେତୁ ଜଡ଼ିତ ଥିଲା, ସେଥିପାଇଁ ସେମାନେ ଗୋଟେ ଆତ୍ମୀୟ ଲୋକ ଯେମିତି କରାଯାଏ ସେମିତି କରିବାକୁ ସେ ନିଷ୍ପତ୍ତି ନେଲେ। ସେଠୁ ଯେହେତୁ ମୋତେ ଯାଇକି କହିଲେ, ଭାଇନା, ଆଉ ମାଙ୍କଡ଼ଟି କରେଣ୍ଟ ଆଘାତରେ ମରିଯାଇଛି, ଆଉ କ'ଣ କେମିତି କରିବା? ମୁଁ କହିଲି, ଆଉ ଯେମିତି ଏକାଦଶ ହୁଏ ତାର ଗୋଟେ କ୍ରିୟାକର୍ମ କରିବାକୁ ପଡ଼ିବ। ଆଜ୍ଞା, ଯେହେତୁ ଆତ୍ମୀୟ ସେ ତା ଆମ ସାଙ୍ଗରେ ରହିଛି ଜଡ଼ିତ, ଗୋଟେ ଜଷ୍ଟ ଶୁଦ୍ଧି କ୍ରିୟା ଗୋଟେ କରିବା ପାଇଁ ଆମେ।
ସ୍ଥାନୀୟ ଲୋକମାନେ ଅଛନ୍ତି। ଆଜ୍ଞା, ଆପଣଙ୍କଠୁ ପ୍ରତିକ୍ରିୟା ନେବି ଯେ ଗୋଟେ ବଜରଙ୍ଗୀ ବୋଧହୁଏ ଆପଣଙ୍କର ଅତି ପ୍ରିୟ ଥିଲା, ସେଥିପାଇଁ ତା ସ୍ମୃତି ସଜାଡୁଛନ୍ତି।
ଆଜ୍ଞା।
ଆପଣ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରିବେ ଆଜି?
ଆମର ସଂକୀର୍ତ୍ତନ ହେବ ଟିକେ, ଆମର ଭୋଜି ଆଉ ଅନ୍ନପ୍ରସାଦ ଅଛି, ସେମିତି ଟିକେ କରୁଛୁ। ଆଉ ଆମେ ଭାବିଛୁ ସ୍ଥାନୀୟ ଲୋକ ଏଠି ଗୋଟେ ମନ୍ଦିର କରିବୁ।
ନିହାତି ଭାବରେ ଆମେ ଲୋକଙ୍କର ପ୍ରତିକ୍ରିୟା ଭାଇନାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ ଯେତେବେଳେ ଜଣେ ମଣିଷଟିର କେବଳ ଶୁଦ୍ଧିକ୍ରିୟା କର୍ମ ହେଇପାରିବ ନାହିଁ, ଯେ ପଶୁପକ୍ଷୀମାନଙ୍କର ମଧ୍ୟ ହେବ। ଆପଣ ଦେଖୁଛନ୍ତି ଯେ ଶୁଦ୍ଧିକ୍ରିୟା ଗୋଟିଏ ପଟେ ସଂକୀର୍ତ୍ତନ ଚାଲିଛି, ଆଉ ଗୋଟିଏ ପଟେ ବର୍ତ୍ତମାନ ଯେଉଁ ପ୍ରସାଦ ସେବନ ପାଇଁ ଯେଉଁ ଭାତ, ଡାଲମା, ତରକାରୀ, ଖଟା ସବୁକିଛି ଚାଲିଛି। ଏ ଚିତ୍ର ହେଉଛି ଡମଣା ହାଟ ପାଖର ଚିତ୍ର। ଆପଣ ଦେଖୁଛନ୍ତି କ୍ଷୀରି ମଧ୍ୟ ପ୍ରସ୍ତୁତ କରାଯାଉଛି। ଇଏ ପ୍ରସାଦ ସେବନ କରାଯିବ, ଗୋଟିଏ ପଟେ ନାମ ସଂକୀର୍ତ୍ତନ କରାଯିବ, ବଜରଙ୍ଗୀର ପୂଜା କରାଯିବ। ବଜରଙ୍ଗୀ ମାଙ୍କଡ଼ଟିଏ ହେଲେ ମଧ୍ୟ ସେ ଏ ଡମଣା ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି, ସମସ୍ତ ବସ୍ତି ବାସିନ୍ଦାଙ୍କର ବେଶ ପ୍ରିୟ ଥିଲା। ବିଭିନ୍ନ ସମୟରେ ଗଛରୁ ଗଛ ଡେଇଁକି ଆସୁଥିଲା, ଯିଏ ଯାହା ପନିପରିବା ଦେଉଥିଲା ଖାଇକି ଅତି ଆରାମସେ ପଳାଉଥିଲା। କିନ୍ତୁ 29 ତାରିଖ ଦିନ ସକାଳୁ ଯେତେବେଳେ ସେ ବିଦ୍ୟୁତ ସଂସ୍ପର୍ଶରେ ଆସିଲା ଏବଂ ତାର ମୃତ୍ୟୁ ହେଇଗଲା, ସ୍ଥାନୀୟ ଲୋକମାନେ ଚିନ୍ତା କଲେ ଯେ ବଜରଙ୍ଗୀର ସ୍ମୃତିଟାକୁ ସ୍ମୃତି ହେଇ ରହିବ, କାହିଁକି ନା ସିଏ ବଜରଙ୍ଗୀ ହେଉଛି ସମସ୍ତଙ୍କର ପ୍ରିୟ। ସେଥିପାଇଁ ଆଜିର ଦିନ ନିଷ୍ପତ୍ତି ହେଲା, ଶୁଦ୍ଧିକ୍ରିୟା କରାଯାଉଛି। ଗୋଟିଏ ପଟେ ନାମେ ଭାଇନା ସେଠି ମନ୍ତ୍ର ପଢ଼ୁଛନ୍ତି, ସବୁ ତାଙ୍କର ଫଟୋ ରଖାଯାଇଛି, ନାମ ସଂକୀର୍ତ୍ତନ କରାଯିବ, ଆଉ ଗୋଟିଏ ପଟେ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା କରାଯାଉଛି। ନିହାତି ଭାବରେ ଇଏ ଗୋଟିଏ ନିଆରା ପ୍ରୟାସ କରାଯାଉଛି ଯେଉଁ ସ୍ଥାନୀୟ ଲୋକଙ୍କ ଦ୍ୱାରା, ଯେ କିଭଳି ଭାବରେ ଜଣେ ପଶୁଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଆସିବ, ଲୋକ ପଶୁଟିଏ ହେଲେ ମଧ୍ୟ ତାକୁ କିଭଳି ଭାବରେ ନୀଚ ଦୃଷ୍ଟିରେ ନ ଦେଖିବେ, ସେଥିପାଇଁ ଇଏ ପଦକ୍ଷେପ ଏବଂ ବେଶ ଆପଣାର ଥିବା ବଜରଙ୍ଗଙ୍କ ସ୍ମୃତିକୁ ସାଇତି ରଖିବା ପାଇଁ ଇଏ ସ୍ଥାନୀୟ ଲୋକଙ୍କର ଇଏ ଛୋଟିଆ ପ୍ରୟାସ। କ୍ୟାମେରା ପର୍ସନ ନିର୍ମଳ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।